ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ଆଉ କିଛି ନା କିଛି ସମାଧାନର ସୂତ୍ର ବାହାର କରିବାକୁ ପଡ଼େ। ମାସର ଦୁଇଟି ଶୁକ୍ରବାର, ଗୋଟିଏ ଶୁକ୍ରବାର ମୁଁ ଟେଲିଫୋନରେ ଥାଏ ଆପଣମାନଙ୍କ ସହିତ କଥା ହେବା ପାଇଁ, ଆଉ ଗୋଟିଏ ଶୁକ୍ରବାର ପ୍ରତ୍ୟକ୍ଷ ଭାବରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହୁଏ, ଯେଉଁଟାକୁ ଆମେ ଫିଜିକାଲ ଆପଏଣ୍ଟମେଣ୍ଟ ଆମେ ରଖିଥାଉ ଗୋଟିଏ ଶୁକ୍ରବାର ଦିନ। ପ୍ରତ୍ୟେକ ଶୁକ୍ରବାର ଲୋକମାନଙ୍କର ପଟୁଆର ଥାଏ, ଭିଡ଼ ଥାଏ, ନିଜ ନିଜମାନଙ୍କର ସମସ୍ୟାକୁ ଧରିକି ଆସିଥାନ୍ତି। ଏଇ ଶୁକ୍ରବାର ଦିନ ଗୋଟିଏ କଥା ମୋ ଆଖିକୁ ଲୁହରେ ଅଭିଷିକ୍ତ କରିଥିଲା। ଲୋକଟିର କହିବାର କଥା ଥିଲା ଯେ ସାର୍, ଏ ଦୁଇଟି ଜଣ ଛୁଆଙ୍କୁ ମୁଁ ନେଇକି ଗୋଟେ ଚାଟଶାଳୀରେ ଛାଡ଼ିବାକୁ ଯାଇଥିଲି। ସେ ଚାଟଶାଳୀର ଶିକ୍ଷକ ଜ୍ୟୋତିଷ ଜାଣନ୍ତି। ଯେତେବେଳେ ମୁଁ ତାଙ୍କ ପାଖକୁ ନେଇକରି ଗଲି, ଛୋଟ ଛୋଟ ଛୁଆ ଦୁଇଟା, ସେ ମୋତେ କହିଲେ ଯେ ଗୋଟିଏ ଛୁଆ ତମର, ଆଉ ଗୋଟିଏ ଛୁଆ ତମର ନୁହେଁ। ମୁଁ ହେଜ୍ଞାନ କଲି, 35 ବର୍ଷ ତଳ କଥା ଆଜ୍ଞା, କ'ଣ କହୁଛନ୍ତି ସାର୍? କିନ୍ତୁ 35 ବର୍ଷ ପରେ ମୁଁ ଅନୁଭବ କରୁଛି ଯେ ଗୋଟିଏ ଛୁଆ ମୋର, ଆଉ ଗୋଟିଏ ଛୁଆ ମୋର ନୁହେଁ। ମୁଁ କହିଲି କେମିତି? ନା ସାନ ପୁଅଟି ସିନା ଗୁଣର ହେଲା, ବଡ଼ ପୁଅଟି ଗୁଣର ହେଲାନି। ବଡ଼ ପୁଅ ନାଁରେ ମୁଁ ଦୁଇଟି ଗାଡ଼ି କିଣିଲି। ଗାଡ଼ି କିଣିଲା ପରେ ତା ପାଖକୁ କିଛି ପଇସା ଆସିଲା। ତା ପଇସା ଆସିଲା ପରେ ସେ ଧୀରେ ଧୀରେ ଅବାଟକୁ ପଳାଇଲା। ପରିସ୍ଥିତି ଏମିତି ହେଲା, ଗାଡ଼ି ବି ବିକିଦେଲା। ଏବେ ସେ ମୋତେ ବି ଦାଣ୍ଡରେ ଭିକାରୀ କରିସାରିଲାଣି। ଏତିକି ସେ କରଜ କରିସାରିଲାଣି ଯେ ମୁଁ ମୋର ସମସ୍ତ ସମ୍ପତ୍ତିକୁ ବିକିଲେ ମଧ୍ୟ ସେତିକି କରଜ ଶୁଝିପାରିବିନି। ମୁଁ ସେଇଠୁ ସେ ଜାତକଟିକୁ ଧରି ସୂତ୍ର ଖୋଜିବା ଆରମ୍ଭ କଲି ଯେ ଜାତକର କେଉଁ ସୂତ୍ର ଏଇଠି ଅଛି, ଯେଉଁ ସୂତ୍ରକୁ ଆଧାର କରିକି ଜଣେ ଜ୍ୟୋତିଷ ଏ ପ୍ରକାର ଭବିଷ୍ୟବାଣୀ କରିଥିଲେ। ସେ ସୂତ୍ରଟି ମୋତେ ମିଳିଲା, ଯେଉଁ ସୂତ୍ର ପାଇଁ ଏମିତି ହେଇଥିଲେ। ରବି ଏବଂ ରାହୁଙ୍କର ଏକ ଯୋଗ, ଅଶୁଭ ଯୋଗ ସେ ଜାତକରେ ତିଆରି ହେଇଥିଲା ଏବଂ ବର୍ତ୍ତମାନ ସମୟରେ ରାହୁଙ୍କର ସମୟ ଦେଇ ସେ ଛୁଆଟି ଗତି କରୁଥିଲା। ମୁଁ କହିଲି ତାଙ୍କୁ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ କିଛି କାଳ ପରେ ସବୁ କିଛି ବଦଳିଯିବ, ବ୍ୟସ୍ତ ହୁଅନ୍ତୁନି। ଯାହା ପ୍ରତିକାର ଆମ ପାଠ ହିସାବରେ ଅଛି ମୁଁ ତାଙ୍କୁ ବତେଇଲି। ରେଜଲ୍ଟ କ'ଣ ହେବ ନ ହେବ ତାହା ଭବିଷ୍ୟତରେ ଜଣାପଡ଼ିବ। କିନ୍ତୁ ପୁଅଟିଏ ପାଇବା ପାଇଁ, ଝିଅଟିଏ ପାଇବା ପାଇଁ ବାପା କେତେ ମାନସିକ କରେ, କେତେ ସ୍ୱପ୍ନ ଦେଖେ, କେତେ ରଙ୍ଗୀନ ସ୍ୱପ୍ନମାନଙ୍କୁ ମନ ଭିତରେ ଆଙ୍କେ। କିନ୍ତୁ ଶେଷରେ ଯେତେବେଳେ ସେ ସ୍ୱପ୍ନ ଆଖିର ଲୁହରେ ରଙ୍ଗ ହେଇଯାଏ, ସେ ସ୍ୱପ୍ନରେ ଯେତେବେଳେ ଝଡ଼ ଆସେ, ଭାଙ୍ଗିଦିଏ ବାଲିଘରକୁ, ସେତେବେଳେ ପୃଥିବୀରେ କୌଣସି ବାପା ମା ଖରାପ ନୁହନ୍ତି ତା ପିଲା ପାଇଁ। କେଉଁ ବାପା ମା ଖରାପ ନୁହନ୍ତି, କିନ୍ତୁ ଜଣେ ପୁଅ ଜଣେ ଝିଅ ତା ବାପା ମାଙ୍କ ପାଇଁ ଖରାପ ହେଇପାରେ। ଏ କଥାକୁ ମନେ ରଖିବେ, ଯେ ବାପା ମା କେବେ ଭୁଲ କରନ୍ତିନି, ଯାହା କରନ୍ତି ତା ପଛରେ ତାଙ୍କର କିଛି ଉଦ୍ଦେଶ୍ୟ ଥାଏ। ଅବଶ୍ୟ ପିଲାମାନେ ବଡ଼ ହେଲା ପରେ ବାପା ମା ହାତ ଛାଡ଼ିଦେଲେ ଭାରି ଦୁଃଖ ଲାଗେ। ଯେହେତୁ କିଛି ଏମିତି କିଛି ଘଟଣା ଦୁର୍ଘଟଣା ସବୁବେଳେ ମୋ ପାଖକୁ ଆସେ, ବେଳେବେଳେ ବହୁତ ରେୟାର କେସେସରେ ଅଜାଣତରେ ପିଲାମାନେ ବଡ଼ ହେଲା ପରେ ପିଲାମାନଙ୍କୁ ଲାଗେ ଯେ ବାପା ମା ପାତର ଅନ୍ତର କରୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ହିଁ ଜାଣନ୍ତି ଯେ ସେମାନେ କାହିଁ କରନ୍ତି। ଆମେ ଜୀବନର ଗୋଟେ ସୂତ୍ର ମନେ ରଖିବା, ବାପା ମାଙ୍କ ପରି ବଡ଼ ଦେବତାଏ ସରଗ ରାଇଜେ ନାହିଁ, ଜିଇଁଥିବା ଯାଏ ଏ ଦୁଇ ଦେବତାଙ୍କୁ ପୂଜା କରୁଥିବି ମୁହିଁ। ଜିଇଁଥିବା ଯାଏ ଏ ଦୁନିଆକୁ ଆଣିଛନ୍ତି ଯିଏ, ସେଇ ମୋର ଭଗବାନ। ମୋ ଦରୁଟି ଓଠରେ କଥା କହିବାକୁ ଦେଇଛନ୍ତି ସିଏ ଜ୍ଞାନ। ଏ ମାଟି ଉପରେ ଚାଲି ଶିଖେଇ ସେ ମୋ ପାଇଁ ହେଲେ ମହାନ। ଯେତେ ବି କଲେ ମୁଁ ତାଙ୍କରି ଋଣକୁ ସୁଝିକି ପାରି ସୁଜନ। ଜିଇଁଥିବା ଯାଏ ନୁହେଁ। ଏ କଥା ସବୁକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 8 ଅଗଷ୍ଟ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, କର୍କଟ 24 ଦିନ, ଶ୍ରାବଣ 18 ଦିନ, ଶୁକ୍ଳପକ୍ଷ, ଗୁରୁବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 24 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 18 ମିନିଟ୍। ଆଜି ଶୁକ୍ଳପକ୍ଷ ଚତୁର୍ଥୀ 12ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି ରାତି 11ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ହସ୍ତା। ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥାନ କରିବେ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହୁଛନ୍ତି 12ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଆଗମନ କରିବେ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ 12ଟା 37 ମିନିଟ୍ ପର୍ଯ୍ୟନ୍ତ, ଘାତ ନକ୍ଷତ୍ର ନାସ୍ତି ରାତି 11ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 48 ମିନିଟ୍ରୁ ପ୍ରାତଃ 4ଟା 36 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 16 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 6 ମିନିଟ୍ରୁ ସନ୍ଧ୍ୟା 6ଟା 30 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 1ଟା 28 ମିନିଟ୍ରୁ ଦିବା 3ଟା 4 ମିନିଟ୍, ଗୁଳିକା କାଳ ପ୍ରାତଃ 8ଟା 37 ମିନିଟ୍ରୁ ଦିବା 10ଟା 14 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 5ଟା 24 ମିନିଟ୍ରୁ ପ୍ରାତଃ 7ଟା। ଇଥିଲେ ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Swords, King of Wands, the Empress। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ନେତୃତ୍ୱ ନେବାର ଅଧିକାର ପାଇବେ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣଙ୍କୁ ମିଳିବ। ଗୋଟିଏ ସୁନସାନ ଇଲାକାରେ, ସୁନସାନ ଜାଗାରେ ନିଜର ଅନେକ ସମୟ ବିତେଇବାର ସୌଭାଗ୍ୟ ଆପଣ ପାଇବେ। ଆଜିର ଦିନରେ ଆପଣଙ୍କ ଭିତରେ ସୌନ୍ଦର୍ଯ୍ୟତା, ଆପଣଙ୍କ ଭିତରେ କିଛି ନା କିଛି ଦ୍ରବ୍ୟ ପ୍ରତି ସମ୍ମୋହନତା ଜାଗ୍ରତ ହେବ। କିଛି ନୂଆ କାମ ହାତକୁ ନେଇପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜି ଦିନ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ସଲ୍ଭ କରିପାରନ୍ତି। ଆଜି ଗୁଡ୍ ଥିଙ୍କିଂ ସହିତ ଆଗକୁ ବଢ଼ୁଛନ୍ତି। ନିଜର ମନକୁ ଶାନ୍ତ ସରଳ ରଖିକି ଆପଣ ଆଜି ଆଗକୁ ବଢ଼ୁଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିହାତି ଭାବରେ ନେବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କର୍ମ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ଆଜି ସିନ୍ଦୁର ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Four of Pentacles, Seven of Swords, Two of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ ଦ୍ରବ୍ୟର ସୁରକ୍ଷା ନେବା ନିହାତି ଜରୁରୀ। ବେପରୁଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜ କର୍ମ ଜୀବନ ଉପରେ ଭରସା ରଖନ୍ତୁ, ଆଉ କାହା ଉପରେ ଆଖି ବନ୍ଦ କରି ଭରସା କରନ୍ତୁନି। ଯେଉଁ ଖର୍ଚ୍ଚର ଆବଶ୍ୟକତା ଅଛି, ସେମିତି ଖର୍ଚ୍ଚ କରିବା ଦରକାର। ଆଜିର ଦିନରେ ଆପଣଙ୍କୁ ଯେଉଁ ଡିସିସନ୍ ନେବାକୁ ଆପଣ ଯାଉଛନ୍ତି, ତାହା ଭାବିଚିନ୍ତି ନିଅନ୍ତୁ, ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ତେବେ ସମୟ ସାପେକ୍ଷ ଡିସିସନ୍ ଆପଣଙ୍କୁ ନେବାର ଅଛି। କାହାରି କଥାରେ ପ୍ରରୋଚିତ ହେଇକି କିଛି ଭୁଲ ନିଷ୍ପତ୍ତି ଯଦି ଆପଣ ଆଜିର ଦିନ ନେଉଛନ୍ତି, ତାହା ଆପଣଙ୍କ ପାଇଁ ଠିକ୍ ହେବନି। ଦୂରଯାତ୍ରା ସମ୍ଭବ ହୋଇପାରେ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବ। କର୍ମଜୀବନ ବି ଭଲ ରହିବ। ମାନ ସମ୍ମାନର ଦିନଟିଏ, ସମ୍ପର୍କର ସୁଖଦ ଆଚରଣ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, Five of Swords, King of Cups, Queen of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଉର୍ଦ୍ଧ୍ୱମୁଖୀ ହେବେ। କିଛି ନିଷ୍ପତ୍ତି ନେବେ ଯାହା ଆପଣଙ୍କୁ ଉପରକୁ ଯିବା ପାଇଁ ବାଧ୍ୟ କରିବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ସର୍କମଟାନ୍ସେସ୍ ଯାହା ଅଛି, ତାକୁ ଆପଣ ଦୂର କରିକି ଆଗକୁ ବଢ଼ୁଛନ୍ତି। ଆପଣ ନିଜର ଏକ୍ସପିରିଏନ୍ସ, ନିଜ ଅନୁଭବ ସିଦ୍ଧ କାର୍ଯ୍ୟ କରି ସଫଳ ହେଉଛନ୍ତି। ଆଜି କିଛି ଭଲ ଡିସିସନ୍, ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନିଆଯାଉଛି। ଆଜିର ଦିନରେ ଆପଣ ନିଜ ଭିତରେ ଆତ୍ମସମ୍ମାନକୁ ଜାଗ୍ରତ କରୁଛନ୍ତି। ବଢ଼ିଆ କମ୍ଫର୍ଟେବୁଲ୍ ଜୋନ୍ରେ ଆପଣ ଅଛନ୍ତି, ଯେମିତି ଅଛନ୍ତି ଭଲରେ ଅଛନ୍ତି। ଗୋଟେ ଆତ୍ମସମ୍ମାନ ଭରା ଦିନଟି, ଆପଣଙ୍କୁ ବଢ଼ିଆ ଆପ୍ରିସିଏସନ୍ ମିଳୁଛି। ତେବେ କିଛି ମଣିଷଙ୍କ ଉପରେ ଭରସା କରିଥିଲେ, ସେ ମଣିଷ ଆପଣଙ୍କ ହାତ ଛାଡ଼ି ଦେଇପାରନ୍ତି। ପ୍ରତିକାର, ଆଜି ଇଷ୍ଟଦେବୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, King of Wands, Six of Wands, Queen of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ସଫଳତା ଆପଣଙ୍କୁ ନିହାତି ମିଳିବ। ଆପଣ ସଫଳ ହେବେ। ଦୁଃଖର ଅନ୍ତ ହେବ, ସୁଖର ଚୌହଦି ଭିତରେ ଆପଣ ଜୀବନ ଜିଇବେ। ଆମେ କହିପାରିବା ଗୋଟେ କମ୍ପିଟିସନରେ ୱିନ୍ କରିବା ହଉ, କିଛି ଗୋଟେ ଇଣ୍ଟରଭ୍ୟୁରେ ୱିନ୍ କରିବା ହଉ, କିଛି ଗୋଟେ କଥାରେ ୱିନ୍ କରିବା ହଉ, ଏସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। ଆପଣ ଜଣେ କ୍ୟାପାବୁଲ୍ ପର୍ସନ୍। ଆପଣ ସବୁ କଥାରେ ଆଜି ସଫଳ ହେଉଛନ୍ତି, ସବୁ କାମରେ ଆପଣ ସଫଳ ହେଉଛନ୍ତି। ଆଜିର ଦିନରେ ଆପଣ ନିହାତି ଭାବରେ ଗୋଟେ ସୁଖଦ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟିଏ ନିଭାଉଛନ୍ତି। ଆଜି କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ମିଳିବ। ମାନ ସମ୍ମାନର ଦିନଟିଏ। କର୍ମ ଜୀବନକୁ ଭଲ ଭାବରେ ଆପଣ ଏନ୍ଜୟ କରିପାରିବେ। ଆଜିର ଦିନରେ ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Ace of Swords, Six of Cups, the Star। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ମୁଁ ନୁହେଁ ଆମେ ଏ ଶବ୍ଦ ସହିତ ରହିପାରନ୍ତି। ଆଜି କାହା ହିତରେ ଆପଣ ବହୁତ କିଛି କରୁଛନ୍ତି, କାହାକୁ ହେଲ୍ପ କରୁଛନ୍ତି, କାହାକୁ ସାହାଯ୍ୟ କରୁଛନ୍ତି, କାହାକୁ କିଛି ଗିଫ୍ଟ ପ୍ରଦାନ କରୁଛନ୍ତି। ଆପଣଙ୍କ ମନରେ ଆଉ କାହାକୁ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ ବହୁତ ବେଶୀ ଉତ୍ସାହ ଜାଗ୍ରତ ହେଉଛି। ଆଜିର ଦିନରେ ଆପଣ କିଛି ପାଇକି ଖୁସି ହେଇଛନ୍ତି, ଯେଉଁ କଥାକୁ ଆପଣ ଖୋଜୁଥିଲେ, ଇଚ୍ଛା କରୁଥିଲେ, ଚିନ୍ତା କରୁଥିଲେ। କିଛି ମଣିଷଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣ ପାଇଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଭରା ଦିନଟିଏ ରହିବ। ଆଶା ବିଶ୍ୱାସର ଚୌହଦିରେ ଆପଣ ଆଜି ବହୁତ ବଢ଼ିଆ ଜୀବନଟି କାଟିବେ। ଦୂରଯାତ୍ରା ସମ୍ଭବ ହେଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, ସମ୍ପର୍କମାନେ ଭଲ ରହିବେ। ପାରିବାରିକ ବନ୍ଧନର ଦିନଟିଏ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରୁଥିଲା ବେଳେ କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Knight of Swords, Ace of Swords, the Sun। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜର ବୁଦ୍ଧି, ନିଜର ଦକ୍ଷତା ପାଇଁ ଅନ୍ୟମାନଙ୍କ ପାଖରେ ଆଦର ପାଇବେ ବା ଆଦରଣୀୟ ହେବେ। ଆପଣଙ୍କ ଡିସିସନ୍, ନିଷ୍ପତ୍ତି ସବୁ ବହୁତ ବେଶୀ ଆଗକୁ ଯିବ। ଆପଣ ଲଜିକାଲି ସବୁ କଥାକୁ ପ୍ରୁଭ୍ କରିପାରିବେ। ପ୍ରତିଟି ଡିଫିକଲ୍ଟ ସିଚୁଏସନ୍ରୁ ବାହାରି ଆସି ଗୋଟେ ଭଲ ରାସ୍ତା ଆଡ଼କୁ ଆପଣ ଯାଇପାରନ୍ତି। ପ୍ରତିଟି ପଜଲକୁ ଆପଣ ସଲ୍ଭ କରିପାରନ୍ତି। ଆଜିର ଦିନରେ ଆମେ କହିପାରିବା ଯେ ନିଜର ମାଇଣ୍ଡକୁ, ନିଜର ମନକୁ ଆପଣ ସ୍ଥିର ରଖନ୍ତୁ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ କାମକୁ ସାରି ସାରିଲା ପରେ ଆଉ ଗୋଟିଏ କାମ କରନ୍ତୁ। ପ୍ରତ୍ୟେକ କାମ କରିବା ପାଇଁ ଆଜି ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆଜି ଆପଣ କର୍ମବାଦୀ ହେବେ, କର୍ମରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ସବୁ ଭିତରେ ଆପଣ ନିଜ ସମ୍ପର୍କ ପ୍ରତି ଧ୍ୟାନ ଦେବା ଦରକାର, ନିଜର ସମ୍ପର୍କକୁ ନିଘା ରଖିବା ଦରକାର। ପ୍ରତିକାର, ଆଜି ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି, Knight of Pentacles, the Emperor, Six of Wands. ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ସ୍ଥିରତା, ଆନନ୍ଦପଣ, ଗୋଟେ ସୁନ୍ଦର କର୍ମମୟ, କିନ୍ତୁ ବାଣୀରେ ରୁକ୍ଷତା। ବାଣୀର ରୁକ୍ଷତାକୁ ଆଭଏଡ୍ କରିବେ। ବାଣୀର ରୁକ୍ଷତାକୁ ଆପଣ କେବେ ବି ଗ୍ରହଣ କରିବେ ନାହିଁ। ଆଜି ଆପଣ ନିଜ କର୍ମ ପାଇଁ ଆପଣ ନିଜେ ରେସ୍ପନ୍ସିବୁଲ୍ ହେବେ। ଆଜି ଆପଣ କାହାରି କଥାରେ ଯାଆନ୍ତୁନି, ନିଜ ଡିସିସନ୍ ନିଜେ ନିଅନ୍ତୁ, କର୍ମବାଦୀ ହୁଅନ୍ତୁ। ନିଜ ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ମଜବୁତ ରହିବ। ହାର୍ଡୱାର୍କ, କଠିନ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ କୌଣସି ସମୟକୁ ବର୍ବାଦ କରନ୍ତୁ ନାହିଁ। ରିଅଲିଷ୍ଟିକ୍ ହୁଅନ୍ତୁ, ବାସ୍ତବବାଦୀ ହୁଅନ୍ତୁ, ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବତା ଆଡ଼କୁ ବେଶୀ ଯାଆନ୍ତୁ। ଆଜିର ଦିନରେ ବହୁତ କିଛି ଅବସର ଆପଣଙ୍କୁ ମିଳିବ। କଥା ହେଲା ଆପଣ ତାକୁ କେତେ ସଦୁପଯୋଗ କରୁଛନ୍ତି। ପଞ୍ଚାମୃତ ବରଗଛ ମୂଳେ ଅର୍ପଣ କରିବେ ପ୍ରତିକାର ସ୍ୱରୂପ। ବିଛା ରାଶି, Knight of Wands, King of Swords, Queen of Cups. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସତ୍ୟାଶ୍ରୟୀ ହୁଅନ୍ତୁ, ସତ୍ୟକୁ ଆଶ୍ରା କରନ୍ତୁ, ସତ୍ୟ ପଥରେ ଚାଲନ୍ତୁ। ଯେତିକି ବେଶୀ ସତ୍ୟ ପଥରେ ଆପଣ ଯିବେ, ସେତିକି ବେଶୀ ଆପଣଙ୍କ ପାଇଁ ମଜାଦାର ରହିବ ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ, ଆର୍ଥିକ ସୁଖକାରକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ନୂଆ ସମ୍ପର୍କଟିଏ ଗଢ଼ି ଉଠିବ। ସେ ସମ୍ପର୍କର ଚୌହଦି ଭିତରେ ଆପଣ ଜୀବନର ମଜା ନେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ନୂଆ ଅବସର ଆଣିଦେବ। ସୁଖଦ ପାରିବାରିକ ଜୀବନର ମଜା ଆପଣ ନେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ବିଦ୍ୟାର୍ଥୀମାନେ ଯଦି ଆଜି ଦିନରେ କିଛି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ସେଇଥିରେ ସଫଳ ହେବେ। ପ୍ରତିକାର, ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ଧନୁରାଶି, Two of Pentacles, Nine of Wands, Seven of Swords. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ସମ୍ପର୍କମାନେ ବହୁତ ବେଶୀ ଆପଣାର ଲାଗିବେ। କର୍ମଜୀବନ ବହୁତ ବେଶୀ ଭଲ ରହିବ, କିନ୍ତୁ ଯାନବାହନ ଚଲେଇଲା ବେଳେ ସତର୍କତା ଅବଲମ୍ବନୀୟ। ଆଜିର ଦିନରେ ବେପରୁଆ ଭାବରେ ଖର୍ଚ୍ଚ କରିବେ ନାହିଁ। ନିଜର ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। କର୍ମ ପ୍ରତି ସତର୍କ ଦୃଷ୍ଟି ରଖିବେ। ଆଜିର ଦିନରେ ଆପଣଙ୍କୁ ଆର୍ଥିକ ସୁଖ ମିଳିବା ସହିତ କିଛି ଏମିତି ଅବସର ଆସିବ ଯେଉଁଠି ଆପଣଙ୍କୁ ଫିନାନ୍ସିଆଲି ଚିଟ୍ ବି କରାଯାଇପାରେ। ଅତଃ ନିଜ ଲୋଭକୁ ସମ୍ବରଣ କରିବାର ଅଛି। ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରିବାର ଅଛି। ଆଜିର ଦିନରେ କାହା କଥାରେ ଭାସିଯିବାର ନାହିଁ। ନିଜ ସମ୍ପର୍କମାନଙ୍କ ପ୍ରତି ନିହାତି ଭାବରେ କେୟାର ନିଅନ୍ତୁ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ସୁଖ, ଦାମ୍ପତ୍ୟ, ପାରିବାରିକ ଜୀବନର କଥା କୁହାଯାଇପାରେ। ଆଜି କିଛି ଘରକରଣା ଜିନିଷ କିଣିପାରନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ଏସବୁ ଭିତରେ ଆଜି ବାଣୀକୁ ସୌମ୍ୟ କରନ୍ତୁ। ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ମକର ରାଶି, Seven of Pentacles, Page of Cups, Five of Cups. ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କାହା ସହିତ ବନ୍ଧୁତ୍ୱ ବାନ୍ଧି ପାରନ୍ତି। ଆଜି ଆପଣଙ୍କୁ କିଛି ଅବସର ମିଳିବ। ଆପଣ ନିଜର ସମୟ ସବୁକୁ ଆଉ କାହା ସପକ୍ଷରେ, ଆଉ କାହା ସମ୍ପର୍କରେ, ଆଉ କାହା ଉଦ୍ଦେଶ୍ୟରେ ନିୟୋଜିତ କରିଦେଇ ପାରନ୍ତି। ଆଜି ଇମୋସନକୁ ଫ୍ରିଲି ଆପଣ ୟୁଜ୍ କରିପାରନ୍ତି। ଗୋଟେ ରୋମାଣ୍ଟିକ୍ ମୁଡ଼ରେ ବି ରହିପାରନ୍ତି। ନିଜର ମନର ମଣିଷ ସହିତ ଆପଣ ଆଜି ବହୁତ ବେଶୀ ସମୟ କଟେଇ ପାରନ୍ତି। ଷ୍ଟାର୍ଟିଂ ଏ ନ୍ୟୁ ରିଲେସନସିପ୍ ଯେଉଁ ଇଣ୍ଡିକେସନ୍ କରୁଛନ୍ତି ଏ କାର୍ଡ଼, ଆମେ କହିପାରିବା ଯେ ଆଜିର ଦିନରେ କିଛି ଭଲ କଥା, ଭଲ ସମ୍ପର୍କ, ଭଲ ଜୀବନ, ଆଧ୍ୟାତ୍ମିକତା ଏସବୁ କିଛି ଆପଣଙ୍କୁ ଛୁଇଁବ। ଏସବୁ ଭିତରେ ଆପଣ ଅତୀତକୁ ଭୁଲିବାକୁ ପଡ଼ିବ, ବର୍ତ୍ତମାନକୁ ମନେ ପକାଇବାକୁ ପଡ଼ିବ। ଆପଣଙ୍କର କର୍ମର ସୁନ୍ଦର ଫଳ ମଧ୍ୟ ଆପଣ ଆଜି ଦିନରେ ପାଉଛନ୍ତି। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Death, card of Death, Ace of Pentacles, the Fool. ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଭଲ ସ୍ୱାସ୍ଥ୍ୟ, ସମ୍ପଦର ପ୍ରାପ୍ତି, ନବ୍ୟ ନୂତନ ଚିନ୍ତା ଚେତନାର ପରିପ୍ରକାଶ, ଗୋଟେ ଭଲ କଥା ରିସିଭ୍ କରିବେ। ଭଲ ନ୍ୟୁଜ୍ ହେଇପାରେ, ଭଲ ସମ୍ପର୍କଟେ ହେଇପାରେ, ଭଲ କଥା ହେଇପାରେ, ଭଲ ଆଡ଼ଭାଇଜ୍ ହେଇପାରେ, କିଛି ବି ହେଇପାରେ। ଆଜି ଭୂସମ୍ପତ୍ତି ପ୍ରାପ୍ତିର ସୁନ୍ଦର ରାସ୍ତା ସବୁ ତିଆରି ହେବ। ଏସବୁ ଭିତରେ ଆପଣ କିଛି ନୂଆ ପ୍ଲାନ୍ ବି କରିପାରନ୍ତି, ଯେଉଁ ପ୍ଲାନ୍ରେ ଆପଣ ଆଚିଭ୍ ବି କରିପାରନ୍ତି, ଯେଉଁଟାକୁ ଆସ ପେଣ୍ଟାକ୍ଲିସ୍ କହୁଛନ୍ତି। ଏବଂ ଆଜିର ଦିନରେ କିଛି ଆପଣ ଇନକମ୍ରେ ବୃଦ୍ଧି ହେବ, ହେଲ୍ଥର ଉନ୍ନତି ହେବ। ଆପଣ ଯାହା ଯାହା ନିଡ୍ କରୁଛନ୍ତି, ଆବଶ୍ୟକତା କରୁଛନ୍ତି, ଆପଣଙ୍କୁ ଲାଗିବ ଯେମିତି ସବୁ ଆପଣ ପାଇଯାଉଛନ୍ତି। ଆଜିର ଦିନରେ ସବୁଠୁ ବଡ଼ କଥା ହେଲା ଯେ ଭାଗ୍ୟ ଆପଣଙ୍କ ସାଥିରେ ସମ୍ପୂର୍ଣ୍ଣ ରହିବ। ଆଜିର ଦିନରେ ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଗିଫ୍ଟ ଆପଣଙ୍କୁ ମିଳିବ।
ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି। Six of cups, the devil, king of swords. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତି, ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଲକ୍ଜରିୟସ୍ ଲାଇଫ୍ଟି ଆପଣ ପାଇବେ, କିନ୍ତୁ ଆଉ କାହା ଇଚ୍ଛାରେ ବଞ୍ଚିବାକୁ ପଡ଼ିବ, ନିଜ ଇଚ୍ଛାକୁ ବଳି ଦେବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା ଯେ ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରେ ଆପଣ ନିଜକୁ ରଖିପାରନ୍ତି। ଆଜି ନିଜ ଲାଇଫ୍କୁ ଏନ୍ଜୟ କରିବେ। ବହୁତ ବେଶୀ ଆପଣ ଆଜି ଅର୍ଥର ଅପଚୟ କରିପାରନ୍ତି। ମାର୍କେଟିଂ କରିବା, ବୁଲିବା, ଅର୍ଥ ପ୍ରଦାନ କରିବା, କାହାର ଇଚ୍ଛା ପୂରଣ କରିବା, ଖାଦ୍ୟ ପଦାର୍ଥ ଗ୍ରହଣ କରିବା, କିନ୍ତୁ ହେଲ୍ଥର କେୟାର ନେବା ଭାରି ଜରୁରୀ। ସ୍ୱାସ୍ଥ୍ୟର ଆପଣଙ୍କୁ ଟିକେ ସୁରକ୍ଷା ନେବାକୁ ପଡ଼ିବ। ନିଜ କର୍ମ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ନିଜ ମନକୁ ଥୟ କରିବାକୁ ପଡ଼ିବ, ବାନ୍ଧିବାକୁ ପଡ଼ିବ। ଆଜି ଶାସିମ ହୁଅନ୍ତୁ, ଅସୀମ ନାହିଁ। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମରେ ଆପଣଙ୍କୁ ହାତ ଦେବାକୁ ପଡ଼ିବ। ଆର୍ଥିକ ଦିଗ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ମନ ଇଚ୍ଛା ଅର୍ଥ ଖର୍ଚ୍ଚରୁ ନିଜକୁ ବଞ୍ଚାନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଶତ୍ରୁ ବିମୋଚନ କ୍ରିୟାଟିଏ। କଥାଟି ହେଲା ଏଇଆ ଯେ ଆପଣଙ୍କୁ ଶତ୍ରୁତ୍ୱରୁ, ଋଣ ବାଧାରୁ ମୁକ୍ତି କରିବାର ଏକ ବଢ଼ିଆ ବୃକ୍ଷ ହେଲା ଲାଜକୁଳି ଲତା। ରବି ପୁଷ୍ୟା ଯୋଗ କିମ୍ବା ପୁଷ୍ୟା ନକ୍ଷତ୍ରରେ କିମ୍ବା ଶୁକ୍ରବାର ଆପଣଙ୍କୁ ଏଇ ଗଛର ଚେରକୁ ସଂଗ୍ରହ କରିବାର ଅଛି। ଚେରଟିକୁ ସଂଗ୍ରହ କରିସାରିଲା ପରେ ତାକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଦେବାର ଅଛି ଏବଂ ତାକୁ ଆପଣ ଅକ୍ଷତ ଅଖଣ୍ଡିତ ଚାଉଳ ଭିତରେ ରଖିଦେବାର ଅଛି। ତା ଉପରେ ଆପଣଙ୍କୁ 5ଟି ଗୋମତୀ ଚକ୍ର, 5ଟି ହଳଦିଆ କଉଡ଼ି ରଖିଦେବାର ଅଛି ଏବଂ ଏ ଦ୍ରବ୍ୟ ସବୁକୁ ନେଇକରି ମା ଲକ୍ଷ୍ମୀଙ୍କ ପାଖରେ ରଖିବାର ଅଛି। ପ୍ରତ୍ୟେକ ଦିନ ଆପଣ ସେଇ ଘଡ଼ି, ଯେଉଁ ଘଡ଼ି ଭିତରେ ଏ ଦ୍ରବ୍ୟ ସବୁ ରଖା ହେଇଥିବ, ଶ୍ୱେତ ଚନ୍ଦନର ଟୀକା ଟିକେ ଲଗେଇବେ, ତା ଉପରେ ଟିକେ ତୁଳସୀ ରଖିଦେବେ, ବାସ୍ ଏତିକି କରନ୍ତୁ। ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ଏମିତି ପ୍ରତ୍ୟେକ ଦିନ କରିଚାଲନ୍ତୁ ନା, ଶତ୍ରୁ ଭୟରୁ ମୁକ୍ତି ସହିତ ଆପଣଙ୍କୁ ଋଣବାଧରୁ ମୁକ୍ତି କରିବାର ମାର୍ଗ ମା ଲକ୍ଷ୍ମୀ ବତେଇ ଦେବେ। ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ମନୋକାମନା ପାଇଁ ଏ ପ୍ରୟୋଗଟି କରୁଛନ୍ତି, ତେବେ ଆପଣଙ୍କୁ ମନୋକାମନାର ପୂର୍ତ୍ତି ପରେ ଏ ସମସ୍ତ ଦ୍ରବ୍ୟକୁ ବିସର୍ଜନ କରିଦେବାର ଅଛି, କିମ୍ବା ବେଶୀରେ ବେଶୀ ଆପଣ 90 ଦିନ ପର୍ଯ୍ୟନ୍ତ ଏ ପ୍ରୟୋଗଟିକୁ କରିପାରିବେ। 90 ଦିନ ପରେ ଆଉ ଥରେ ଆପଣ ଏ ପ୍ରୟୋଗଟିକୁ କରିବେ। 90 ଦିନ ପରେ ସମସ୍ତ ଦ୍ରବ୍ୟକୁ ଆପଣଙ୍କୁ ବିସର୍ଜନ କରିଦେବାର ଅଛି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।